ଯୋଉ ସାଙ୍ଗ ଥିଲେ ମାନିନୀ, ତାଙ୍କୁ ଡାକିଛନ୍ତି?
ହଁ, କହିଛି, ମୁଁ କହିଛି ସାଙ୍ଗ ଆସ ଦେଖିବା ପାଇଁ ନାଟକ। ଯିଏ ବି କହିଛନ୍ତି ଆସିବେ ବୋଲି। କ'ଣ କରିବା, ସମୟ, ପାରିବାରିକ ସମସ୍ୟା, ସମୟ ହିସାବରେ ମେ ବି ଆସିପାରିବେ, କିନ୍ତୁ ମୋତେ ସେ କହିଛନ୍ତି ଆସିବେ ବୋଲି। ଦେଖାଯାଉ। କିନ୍ତୁ କୌଣସି ଜାଗାରେ ଅଶ୍ଳୀଳତାକୁ ନେଇକି କେବେ ବି ଲୋକମାନେ ହାଉସଫୁଲ୍ ହେବେ ନାହିଁ। ଯାତ୍ରା ଦର୍ଶକ ନିଆରା ଦର୍ଶକ, ସେମାନେ ସବୁବେଳେ ନାଟକ ଦେଖିବାକୁ ଆସନ୍ତି। ବିଶେଷ କରି ଖଣ୍ଡଗିରି କଥା କହୁଛି, ଲୋକମାନେ ନାଟକ ଦେଖିବାକୁ ଆସନ୍ତି। ନାଟକ କେମିତି ହେଉଛି, ନାଟକରେ କ'ଣ କ'ଣ ରହିଛି, ନାଟକ ଯଦି ଆମର ଗପ ଯଦି ଆମର ସୁନ୍ଦର ଥିବ, ଗପ ଯଦି ବଳିଷ୍ଠ ଥିବ, ଅଭିନୟ ଯଦି ବଳିଷ୍ଠ ଥିବ, ଅଭିନେତାମାନେ ଯଦି ନିଜର ଯେଉଁ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ରଖିବେ, ଏଠି ଅଶ୍ଳୀଳତାର ଆବଶ୍ୟକତା ନାହିଁ, ଶସ୍ତା ପ୍ରୋପାଗଣ୍ଡାର ଆବଶ୍ୟକତା ନାହିଁ। ମୋ ଜେଜେମା ମୋ ନାଟକ କରୁଥାଏ, ଅନୁଷ୍ଠାନ ଥିଲା ସ୍ୱର୍ଣ୍ଣ ମନ୍ଦିର। ସେ ସମୟରେ ମୋ ଜେଜେମା ଚାଲିଗଲେ ଆଉ ମୋତେ ନାଟକ କରିବାର ଅଛି। ନାଟକ କଲି, ନାଟକ କରି ତାପରେ ସକାଳେ କଲି, ଦେଖିକି ପୁଣି ଆସିଲି। ଯେତେବେଳେ ଶବଦାହ କରାଗଲା ସେ ସମୟରେ ମୁଁ ପହଞ୍ଚି ପାରିଲିନି। ମୁଁ ଘରର ବଡ଼ ପୁଅ, ବଡ଼ ନାତି, କିନ୍ତୁ ମୁଁ ଯାଇ ପହଞ୍ଚି ପାରିଲିନି। ସେଇଟା ବଡ଼ ବଡ଼ ଦୁଃଖଦାୟକ କଥା। ନାଟକ କରୁଛି, ମୋ ପାଇଁ ଗୋଟେ ମୋର ଛୋଟ ପେଟ୍ଟେ ଥିଲା, ଆଉ ବନି ମୋ ଛୁଆଟା ଥିଲା, ସେ ରାତି 2:30 ବେଳକୁ ଚାଲିଗଲା। ତ ମୁଁ ନା ବହୁତ ଭଲ ପାଏ, ତ ତାକୁ ସେ ଜାଗାରେ ନାଟକ କରିବାକୁ ପଡ଼ିଲା, ମୁଁ ଯାଇପାରିଲିନି। ତା ପରଦିନ ସକାଳେ ଯାଇ ତାର ବ୍ୟବସ୍ଥା ପତ୍ର କଲି। କ'ଣ କି ଜିନିଷଟା ହୁଏ, ଏ ଜାଗାକୁ ଯେତେବେଳେ ଆମେ ଆସୁନା, ଆମ ପାରିବାରିକ କଥାଟାକୁ ଭୁଲି ଯାଉ। ଆମର ଦୁଇଟା ପରିବାର, ଗୋଟେ ସେଠି ଆଉ ଗୋଟେ ଏଠି। ଏ ପରିବାର ସେ ପରିବାରକୁ ଭୁଲି ଯିବାକୁ ପଡ଼େ, ସେ ପରିବାରକୁ ସେ ପରିବାରକୁ ଭୁଲି ଯିବାକୁ ପଡ଼େ। ତ ବାଲାନ୍ସ କରି କରିବାକୁ ପଡ଼େ, କାହିଁକିନା ଏଠି ହଜାର ହଜାର ଦର୍ଶକମାନେ ଗୋଟେ ଆଶା ଇଚ୍ଛା ନେଇକି ଆସିଛନ୍ତି ଦେଖିବା ପାଇଁ। ତ ମୁଁ ଚାଲିଗଲେ ବା ମୁଁ ନ ରହିଲେ ଏ ଜାଗାଟା ଫାଙ୍କା ପଡ଼ିଯିବ। ଆକ୍ଚୁଆଲି ଝଡ଼ ସୃଷ୍ଟି ହେଲେ ସମସ୍ତ ମନ କଷ୍ଟ ହୁଏ, କାରଣ ଝଡ଼ ସୃଷ୍ଟି ହେଲା ପରେ ବାତାବରଣ ବିଗିଡ଼ିଯାଏ, ସବୁ ଜିନିଷ ଧ୍ୱଂସ ବିଧ୍ୱଂସ ହେଇଯାଏ। ସମସ୍ତେ ଆଲୋଚନା କରନ୍ତି ଆଉ ଝଡ଼ ଯେମିତି ନ ଆସୁ, କିନ୍ତୁ ଆମେମାନେ କହୁଛୁ ଏ ଝଡ଼ ଯେତେ ଥର ବାଜିବ, ଯେତେ ଥର ହେବ, ଯେତେ ଝଡ଼ ଆସିବ, କିନ୍ତୁ ଆମକୁ ଆତ୍ମସନ୍ତୋଷ ଲାଭ କରିବ। ଦର୍ଶକମାନଙ୍କର ଆପ୍ରିସିଏସନ୍, ଦର୍ଶକମାନଙ୍କ ପାଇଁ ଆମେ ଏ ଜାଗାରେ ଠିଆ ହେଇଛୁ। ଦର୍ଶକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ହାତ ତିଆରି କଳାକାରଟିଏ ମୁଁ। ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆପ୍ରିସିଏସନ୍ କରନ୍ତି, ଉତ୍ସାହିତ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ଆମ କଳାକାର ଜୀବନରେ କ'ଣ, କଳାକାର ଜୀବନରେ ଗୋଟେ ଭୋକ ଥାଏ, ସେ ଭୋକଟା ହେଉଛି ଦର୍ଶକମାନଙ୍କ ଆପ୍ରିସିଏସନ୍। ସେ ଗାଡ଼ି ହିସାବରେ ହଉ କିମ୍ବା କରତାଳି ହିସାବରେ ହଉ, ଯେଉଁଟା ମିଳିବ ଗୋଟେ କଳାକାର ପାଇଁ ସେଇଟା ତାର ପେଟ ପୁରିଯାଏ, ସେଇଟା ତାର ଆଶୀର୍ବାଦ ଭଳିଆ ଲାଗେ। ସେଦିନ କିଛି ଦର୍ଶକ ମଞ୍ଚ ଉପରୁ ଉଠି ଯାଇଥିଲେ ଅଟକେଇବା ପାଇଁ। ଭଲ ଲାଗେ ଯେତେବେଳେ ଦର୍ଶକମାନଙ୍କ ଡାଇରେକ୍ଟ ରିଆକ୍ସନ୍ ଆସେ, ଏଇଟା ଆହୁରି ଆମକୁ ଅଭିନୟ କରିବା ପାଇଁ ଆହୁରି ଇନ୍ଧନ ଯୋଗାଏ, ଆଉ ଟିକେ ଆମ ଭିତରେ ଉତ୍ସାହ ଆଣେ, ଆଉ ଟିକେ ଏନର୍ଜି ଯୋଗାଏ। ଯଦି ସିରିଏଲ ଲୋକମାନେ ପସନ୍ଦ ନ କରିଥାନ୍ତେ ତାହେଲେ ମୁଁ ଯାତ୍ରାକୁ ଆସିନଥାନ୍ତି, କାହିଁକିନା ସିରିଏଲ ଜଗତରେ ମୋତେ ଗୋଟେ ନୂଆ ନାଁ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଅଶ୍ୱିନୀ ବୋଲି କେହି ଜାଣିନାହାନ୍ତି, ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି। କାହିଁକିନା ଏଇ ଯେଉଁ ନାଁଟା ମୋତେ ସିରିଏଲରୁ ମିଳିଛି, ଟିଭି ପରଦାରୁ ମିଳିଛି ମୋତେ, ସେଇ ଯେଉଁ ନାଁଟା ଯୋଗୁଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି।
ମିଶିକି ଦି ଜଣ ଗୋଟେ ନାଟକ କରିବାକୁ ପଡ଼େ, ତାହେଲେ ଆପଣ ହିରୋ ନା ଭିଲିଆନ?
ଯାହା ନିର୍ଦ୍ଦେଶକ ଆଉ ଲେଖକଙ୍କର ଇଚ୍ଛା ଥିବ, ଆମର ପ୍ରଯୋଜକଙ୍କର ଯାହା ଇଚ୍ଛା ଥିବ ସେୟା ହେବ। ଯେଉଁଠି ଯେଉଁ ଅଭିନୟରେ ଲୋକମାନେ ମୋତେ ଗ୍ରହଣ କରିବେ, ଯେଉଁ ଅଭିନୟରେ ନିର୍ଦ୍ଦେଶକ ଆଉ ଆମର ଲେଖକ ମୋତେ ଠିଆ କରାଇବେ, ସେଇଥିରେ ମୁଁ ମୋର ଚେଷ୍ଟା କରିବି।
ଆମେ ଦେଖିଲୁ ଜହ୍ନ ରାତିରେ ଝଡ଼ ଆପଣ ସୃଷ୍ଟି କରିଛନ୍ତି ନା ନାହିଁ ଜାଣିନୁ, ଆପଣ ଆକ୍ଟିଂ କିନ୍ତୁ ସମସ୍ତଙ୍କ ଦର୍ଶକଙ୍କ ମନରେ ଝଡ଼ ସୃଷ୍ଟି କରିଛି।
ବହୁତ ବହୁତ
କେମିତି ଆପଣ ଏମିତି ଆକ୍ଟିଂ ତା ଉପରେ କିଛି କୁହନ୍ତୁ।
ଆକ୍ଚୁଆଲି ଝଡ଼ ସୃଷ୍ଟି ହେଲେ ସମସ୍ତ ମନ କଷ୍ଟ ହୁଏ, କାରଣ ଝଡ଼ ସୃଷ୍ଟି ହେଲା ପରେ ବାତାବରଣ ବିଗିଡ଼ିଯାଏ, ସବୁ ଜିନିଷ ଧ୍ୱଂସ ବିଧ୍ୱଂସ ହେଇଯାଏ। ସମସ୍ତେ ଆଲୋଚନା କରନ୍ତି ଆଉ ଝଡ଼ ଯେମିତି ନ ଆସୁ, କିନ୍ତୁ ଆମେମାନେ କହୁଛୁ ଏ ଝଡ଼ ଯେତେ ଥର ବାଜିବ, ଯେତେ ଥର ହେବ, ଯେତେ ଝଡ଼ ଆସିବ, କିନ୍ତୁ ଆମକୁ ଆତ୍ମସନ୍ତୋଷ ଲାଭ କରିବ। ବହୁତ ସୁନ୍ଦର ନାଟକଟିଏ ହେଇଛି ଜହ୍ନରାତ୍ର ଝଡ଼। ୟୁନିକ୍ ପ୍ରଦୀପ ବେହେରାଙ୍କର ରାଇଟିଂ ଆଉ ଡିରେକ୍ସନ୍ ନାଟକ। ନାଟକଟା ବହୁତ କଷ୍ଟଦାୟକ ନାଟକ। ମୁଁ ଯେତେ ନାଟକ କରିଛି ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକା ପରିଶ୍ରମ ବୋଧହୁଏ ଏଇ ନାଟକରେ କରିଛି। ବୋଧେ ଆଉ ଭବିଷ୍ୟତରେ କୌଣସି ନାଟକରେ ଏତେ ପରିଶ୍ରମ କରିନପାରେ, ମୁଁ ଜାଣିନାହିଁ। କିନ୍ତୁ ପରିଶ୍ରମ ଅପେକ୍ଷା ଏଥିରେ ଆତ୍ମସନ୍ତୋଷ ବହୁତ ମିଳିଛି, କାରଣ ସେମିତି ସିନ୍ ଅଛି ଯାହାଫଳରେ କି ମୋତେ କରିବା ପାଇଁ ଆଗ୍ରହ ଲାଗେ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଏଇଟା ବହୁତ ବଡ଼ କଥା।
ସୋନାଲିଙ୍କ ସାଙ୍ଗରେ ଆପଣଙ୍କ ଯୋଡ଼ି ଦର୍ଶକ ପସନ୍ଦ କରୁଛନ୍ତି। ଅନେକ ଦର୍ଶକ ଆପଣ ଦୁଇ ଜଣଙ୍କ ରୋଲରେ ବି କାନ୍ଦିବାର ବି ଆମେ ଦେଖିଛୁ।
ସବୁ ଗୋଟେ ଆପଣ କନ୍ଦେଇ ଦିଅନ୍ତି ଦର୍ଶକକୁ ଷ୍ଟେଜ ଉପରେ ଥାଇ।
ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବା କଥା, କାରଣ ଦର୍ଶକମାନଙ୍କର ଆପ୍ରିସିଏସନ୍, ଦର୍ଶକମାନଙ୍କ ପାଇଁ ଆମେ ଏ ଜାଗାରେ ଠିଆ ହେଇଛୁ। ଦର୍ଶକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ହାତ ତିଆରି କଳାକାରଟିଏ ମୁଁ। ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆପ୍ରିସିଏସନ୍ କରନ୍ତି, ଉତ୍ସାହିତ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ଆମ କଳାକାର ଜୀବନରେ କ'ଣ, କଳାକାର ଜୀବନରେ ଗୋଟେ ଭୋକ ଥାଏ, ସେ ଭୋକଟା ହେଉଛି ଦର୍ଶକମାନଙ୍କ ଆପ୍ରିସିଏସନ୍। ସେ ଗାଳି ହିସାବରେ ହଉ କିମ୍ବା କରତାଳି ହିସାବରେ ହଉ, ଯେଉଁଟା ମିଳିବ ଗୋଟେ କଳାକାର ପାଇଁ ସେଇଟା ତାର ପେଟ ପୁରିଯାଏ, ସେଇଟା ତାର ଆଶୀର୍ବାଦ ଭଳିଆ ଲାଗେ।
ସୋନାଲିଙ୍କ ସାଙ୍ଗରେ ଆପଣ କେତେ ମାନେ ଫ୍ରିକୁଏଣ୍ଟଲି ନାଟକଟି ଯୋଉ କରୁଛନ୍ତି, କେତେ ଭଲ ଲାଗେ ସୋନାଲିଙ୍କ ସାଙ୍ଗରେ ଏଇ ରୋଲଟି ପ୍ଲେ କରିବା?
ବହୁତ ଭଲ ଲାଗେ, କାହିଁକିନା ସୋନାଲି ବହୁତ ଭଲ ଆର୍ଟିଷ୍ଟ, ଗୋଟେ ମାନେ ଯେଉଁ କହନ୍ତି ନିଖୁଣ ଅଭିନେତ୍ରୀ, ସୁନ୍ଦର ଭାବରେ କରନ୍ତି। ଆକ୍ଚୁଆଲି କ'ଣ ନା, ମାନେ ଆମ ଦୁଇ ଜଣଙ୍କର ଚିନ୍ତାଧାରା ହଉ ବା ଗୋଟେ ସିନ୍ କି କଲାବେଳେ ମୁଁ କ'ଣ ଚାହେଁ, ସେ କ'ଣ ଚାହାନ୍ତି, ଏଇଟା ପରସ୍ପର ବୁଝାମଣା ହେଇଯାଏ, ଯାହାଫଳରେ କି ସିନ୍ଟି ଭଲ ଲାଗେ। ମାନେ ମ୍ୟାଚ୍ କରେ, ଥିଙ୍କିଙ୍ଗ ମ୍ୟାଚ୍ କରେ ଯେ ଆମେ ଏମିତି କରିବା, ସେମିତି କରିବା। ପରସ୍ପରର କୌଣସି ଇଗୋନେସ୍ ତାଙ୍କ ଭିତରେ ନାହିଁ, କୌଣସି ଯେ ନାହିଁ ମୁଁ କାହିଁ ଶୁଣିବି, ଗୋଟେ ମୁଁ ଏତେ ବଡ଼ ଅନୁଷ୍ଠାନରେ ଗୋଟେ ଅଭିନେତ୍ରୀ ହେଇଛି, ହିରୋଇନ୍ କରୁଛି, ତାଙ୍କର ଯେଉଁ ଇଗୋନେସ୍ ଥାଏ, ଇଗୋଇଜିମ୍, ସେସବୁ ତାଙ୍କ ଭିତରେ ନାହିଁ। ବହୁତ ଭଲ ଅଭିନେତ୍ରୀ ଜଣେ, ଭଲ ଅଭିନୟ କରୁଛନ୍ତି। ତେଣୁ ତାଙ୍କ ସାଙ୍ଗେ ମିଶିକି ମୁଁ ଟିକେ ଭଲ ଅଭିନୟ କରିଦିଏ। ଆଉ
ଆଚ୍ଛା, ଯାତ୍ରାରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଏଥିରେ ଗୁଡ଼ିଏ ସିନ୍ ଅଛି, ଘୁଷୁରି ଘୁଷୁରିକେ ଯାଉଛନ୍ତି, ଦାନ୍ତରେ କାମୁଡ଼ିକି ଲୋଟାରୁ ପାଣି ଢାଳୁଛନ୍ତି। ଏଇ ଯୋଉ ସିନ୍ଟି ଯୋଉଥିପାଇଁ ଆଜି ନାଟକଟି ହିଟ୍, କେତେ କଷ୍ଟ କରିବାକୁ ପଡ଼ିଛି ଏଇ ସିନ୍ କରିବା ପାଇଁ?
ଏଇଟା ଆପଣମାନେ ଜାଣିପାରୁଥିବେ, କାରଣ ମେନ୍ ମୁଖ୍ୟ ମଞ୍ଚରୁ ସାଇକ୍ଲୋରାମା ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ଆସିବା, ଦାଟୁ ଗୋଟେ ହାତରେ ଆଉ ଗୋଟେ ହାତ ପାରାଲିସିସ୍ ଆସିବା, ଦାନ୍ତରେ ପାଣି ଢାଳ, ପୁରା ପାଣି ଫୁଲ୍ ଅଛି ଢାଳରେ, ତାକୁ ପୁଣି ଘୁଷୁରି ଘୁଷୁରି ନେବା, ନିଜକୁ ବାଲାନ୍ସ କରି ଠିଆ କରେଇବା ଗୋଟେ ଗୋଡ଼ରେ, ତାପରେ ପାଣି ଅଜାଡ଼ିବା, ବହୁତ କଷ୍ଟଦାୟକ ଜିନିଷ।
ଆମେ କାଲି ଗୋଟେ ଜିନିଷ ଦେଖିଲୁ, ଦର୍ଶକ ରାଗିକି ଚେୟାର ଫୋପାଡ଼ିଲେ ଷ୍ଟେଜ ଉପରକୁ। ମାନେ ଆପଣଙ୍କର ଭିଲିଆନ ଯିଏ ଥିଲେ ସେମିତି ଅଭିନୟ କଲେ ଯେ ଦର୍ଶକ ଚେୟାର ଫୋପାଡ଼ିଲେ। ଆପଣ ବି ଥିଲେ ସେ ଜାଗାରେ, କେମିତି ଲାଗିଲା ସେତେବେଳେ?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। କାଲି ତ ଚେୟାର ଫୋପାଡ଼ିଲେ। ପ୍ରଥମ ଦିନ ଯେଉଁଦିନ ଆମର ହେଇଥିଲା, ସେଦିନ କିଛି ଦର୍ଶକ ମଞ୍ଚ ଉପରୁ ଉଠି ଯାଇଥିଲେ ଅଟକେଇବା ପାଇଁ। ଭଲ ଲାଗେ ଯେତେବେଳେ ଦର୍ଶକମାନଙ୍କ ଡାଇରେକ୍ଟ ରିଆକ୍ସନ୍ ଆସେ, ଏଇଟା ଆହୁରି ଆମକୁ ଅଭିନୟ କରିବା ପାଇଁ ଆହୁରି ଇନ୍ଧନ ଯୋଗାଏ, ଆଉ ଟିକେ ଆମ ଭିତରେ ଉତ୍ସାହ ଆଣେ, ଆଉ ଟିକେ ଏନର୍ଜି ଯୋଗାଏ। ଯେତିକି ଆମେ ଅଭିନୟ କରୁ ତାଠୁ ଅଧିକ ଅଭିନୟ ଆଉ ଟିକେ ବଢ଼ିଯାଏ, ଯାହାଫଳରେ କି ଆଉ ସେ ସିନ୍ଟା ମଜା ଲାଗେ କରିବା ପାଇଁ ଆଉ ଟିକେ। ସେଇଟା ଆକ୍ଚୁଆଲି ଦର୍ଶକମାନଙ୍କର କୌଣସି ଆକ୍ରୋଶ ନୁହଁ, ଏଇଟା ଆକ୍ଚୁଆଲି ପ୍ରକୃତରେ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ। ଯାଉ, କାହିଁକିନା ଆମେ ଭଗବାନ କେହି ଦେଖିନେ, ଭଗବାନ କେହି ଜାଣିନେ, ଭଗବାନଙ୍କ ପାଖରେ ଆଶୀର୍ବାଦ କ'ଣଟା ଆମେ ପାଇପାରୁନେ। ଏ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଯାହାଫଳରେ କି ଆମେ ତାଙ୍କମାନଙ୍କ ପାଖରୁ ଡାଇରେକ୍ଟ ଆଶୀର୍ବାଦ ପାଇପାରୁଛୁ। ସେଇଟା ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବହୁତ ବଡ଼ କଥା।
ଦିନ ଥିଲା ଅଶ୍ୱିନୀ ଭାଇ କାମ କରୁଥିଲେ ସିରିଏଲରେ, ଆଜି ଯାତ୍ରାରେ କାମ କରୁଛନ୍ତି, କୋଉଠି ଆତ୍ମସନ୍ତୋଷ ବେଶୀ ମିଳେ?
ସବୁଠି, କାହିଁକିନା ମୁଁ କୌଣସି ଜିନିଷ ଛାଡ଼ିନି ନା ସିରିଏଲ୍ ଛାଡ଼ିଛି, ମୁଁ ସିରିଏଲ୍ ଛାଡ଼ିନି, ବାସ୍ କିଛି ଏଇ ଯାତ୍ରା କରୁଛି ବୋଲି ଏଇ ବର୍ଷ ଟିକେ ନାକୁ ବନ୍ଦ କରିଦେଇଛି। ଆଉ ଆସନ୍ତା ଭବିଷ୍ୟତ ନିଶ୍ଚିତ ଭାବରେ ସିରିଏଲ୍ କରିବି, ଫିଲ୍ମ କରିବି, କାହିଁକିନା ଯାତ୍ରାଟା ମୋର ମୂଳ ନୁହଁ, ମୋର ସେଇଟା ହେଉଛି ମୂଳ। ଦରକାର ପଡ଼ିଲେ ମୁଁ ସିରିଏଲ୍ ଛାଡ଼ି, ଯେଉଁ ଯାତ୍ରା ଛାଡ଼ିଦେବି, ସିରିଏଲ୍ ଛାଡ଼ିପାରିବି ନାହିଁ।
କିନ୍ତୁ ଆମେ ଦେଖୁଛୁ ଯାତ୍ରାରେ ଆପଣଙ୍କର ନିଖୁଣ ଅଭିନୟ କୋଉଠି ନା କୋଉଠି ଦର୍ଶକ ବେଶୀ ପସନ୍ଦ କରୁଛନ୍ତି ସିରିଏଲ ଅପେକ୍ଷା।
ମେ ବି ନାଇଁ, ଯେଉଁଠି ବି ନାଇଁ, ସେମିତି ନାହିଁ, ସିରିଏଲ୍ ବି ଲୋକମାନେ ମୋତେ ପସନ୍ଦ କରିଛନ୍ତି। ଯଦି ସିରିଏଲ୍ ଲୋକମାନେ ପସନ୍ଦ ନ କରିଥାନ୍ତେ ତାହେଲେ ମୁଁ ଯାତ୍ରାକୁ ଆସିନଥାନ୍ତି, କାହିଁକିନା ସିରିଏଲ୍ ଜଗତରେ ମୋତେ ଗୋଟେ ନୂଆ ନାଁ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଅଶ୍ୱିନୀ ବୋଲି କେହି ଜାଣିନାହାନ୍ତି, ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି, କାହିଁକିନା ଏଇ ଯେଉଁ ନାଁଟା ମୋତେ ସିରିଏଲ୍ରୁ ମିଳିଛି, ଟିଭି ପରଦାରୁ ମିଳିଛି ମୋତେ, ସେଇ ଯେଉଁ ନାଁଟା ଯୋଗୁଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ତେଣୁ ପସନ୍ଦ ଭଲ ପାଇବା ଲୋକମାନଙ୍କର ଅଛି ଏଇଥିପାଇଁ ଯେ ମୁଁ ପରିଶ୍ରମ କରିବି, କରୁଛି। ମୁଁ କେବେ ବି କୌଣସି ଅଭିନୟ କ୍ଷେତ୍ରରେ ପରିଶ୍ରମ କରିବା ପାଇଁ କେବେ ବି ନିଜକୁ ପଛେଇନି, ଯେତେ କଷ୍ଟ ହେଲେ ବି ପରିଶ୍ରମ କରିଚାଲିବି। ଆଉ ବାକି ରହିଲା ଉପରବାଲା ଉପରେ କଥା।
ଆପଣଙ୍କର ସେଥିରେ ଯୋଉ ସାଙ୍ଗ ଥିଲେ ମାନିନୀ, ତାଙ୍କୁ ଡାକିଛନ୍ତି ଯାତ୍ରାକୁ?
ହଁ, କହିଛି, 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 ମୁଁ କହିଛି ସାଙ୍ଗ ଆସ ଦେଖିବା ପାଇଁ ନାଟକ, ଯିଏ ବି କହିଛନ୍ତି ଆସିବେ ବୋଲି।
କଣ କହିଲେ?
କ'ଣ କରିବା, ସମୟ, ପାରିବାରିକ ସମସ୍ୟା, ସମୟ ହିସାବରେ ମେ ବି ଆସିପାରିବ, କିନ୍ତୁ ମୋତେ ସେ କହିଛନ୍ତି ଆସିବେ ବୋଲି, ଦେଖାଯାଉ।
ପାଖ ଷ୍ଟେଜରେ ଆପଣଙ୍କର 5 ଦିନ ପଡ଼ିକି ଗଲା ସୂର୍ଯ୍ୟ ମନ୍ଦିର।
ହଁ,
ପୀୟୁଷ ତ୍ରିପାଠୀ ଯିଏ ଦିନେ ଆପଣଙ୍କ ଏଇ ପାର୍ଟିରେ ଥିଲେ, ଅଭିନୟ କରୁଥିଲେ, ଆଜି ସେ ଆର ପାର୍ଟିରେ ଅଛନ୍ତି। ତ ତାକୁ ନେଇ କଣ କହିବେ ଯେ ସୂର୍ଯ୍ୟ ମନ୍ଦିରର ଯୋଉ ଚାଲିଛି?
ପିୟୁଷ ତ୍ରିପାଠୀ ଯେଉଁ ଅଭିନୟ କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ?
କିଛି ନାହିଁ, ସେ ଗୋଟେ ଅନୁଷ୍ଠାନ, ଇଏ ଗୋଟେ ଅନୁଷ୍ଠାନ। ସେ କାଲି ତୁଳସୀରେ ଥିଲେ, ତୁଳସୀରେ ଗୋଟେ ନାଟକ କରିଥିଲେ ଅଧା ରାତିର ସାଥୀ, ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆଉ no doubt he is the very talented and tremendous artist, ବହୁତ ଭଲ ଅଭିନେତା ସେ, ଆଉ ମୋର ଜଣେ ଭଲ ବନ୍ଧୁ। ଆମେ ଜଣେ ବହୁତ ମାନେ very close to each other. ଆଉ ସେ ତାଙ୍କ ଅଭିନୟ ମାଧ୍ୟମରେ ସେତିକି ଦେଖାଇ ପାରିଛନ୍ତି, ଯାହାଫଳରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେ ତାଙ୍କ ପାଖରେ ସେ ପୋଟେନ୍ସିଆଲିଟି ଅଛି। ଆଜି ଏ ଅନୁଷ୍ଠାନରେ ଅଛନ୍ତି, କାଲି ସେ ଅନୁଷ୍ଠାନରେ ଅଛନ୍ତି, କାଲି ଭଗବାନଙ୍କ ଆଶୀର୍ବାଦ ହେବ ଯଦି ପୁଣି ସେ ଏଇ ଅନୁଷ୍ଠାନ ଆସିପାରନ୍ତି।
ଯଦି ମିଶିକି ଦୁଇ ଜଣ ଗୋଟେ ନାଟକ କରିବାକୁ ପଡ଼େ, ତାହେଲେ ଆପଣ ହିରୋ ହେବେ ନା ଭିଲିଆନ ହେବେ?
ଯାହା ନିର୍ଦ୍ଦେଶକ ଆଉ ଲେଖକଙ୍କର ଇଚ୍ଛା ଥିବ, ଆମର ପ୍ରଯୋଜକଙ୍କର ଯାହା ଇଚ୍ଛା ଥିବ ସେୟା ହେବ। ଯେଉଁ ଅଭିନୟରେ ଲୋକମାନେ ମୋତେ ଗ୍ରହଣ କରିବେ, ଯେଉଁ ଅଭିନୟରେ ନିର୍ଦ୍ଦେଶକ ଆଉ ଆମର ଲେଖକ ମୋତେ ଠିଆ କରାଇବେ, ସେଇଥିରେ ମୁଁ ମୋର ଚେଷ୍ଟା କରିବି।
ରାଣୀ ପଣ୍ଡା ବି ଯାତ୍ରା ଏଇ ଇଏରେ ପଡ଼ିଥିଲା ରାଣୀ ପଣ୍ଡା, ଆଉ ରାଣୀ ପଣ୍ଡା ମଟନ ବାଣ୍ଟିକି କିଛି ଲୋକ ତାଙ୍କୁ ଗାଳି ଦେଲେ, କିଛି ଲୋକ ତାଳି ଦେଲେ, ତ ତାକୁ ନେଇ କ'ଣ କହିବେ?
କିଛି ନାହିଁ, ଦେଖନ୍ତୁ ଏ କଥାଟା ହେଉଛି କ'ଣ, ଯାହାର ମଣିଷ ପ୍ରକୃତି, ଯେମିତି ଆମର କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ମୋର ଯଦି ଇଚ୍ଛା ଥିବ ସାହାଯ୍ୟ କରିବା, ସେବା କରିବା ମନୋବୃତ୍ତି, କିଛି କରିବାର ଇଚ୍ଛା ଥିବ, ମୁଁ ସେଇଟା କରିବି। ଯଦି ଗୋଟେ ଚୋରକୁ ବି ରାଜା କରିଦିଆଯାଏ, ସେ ଯେମିତି ହେଲେ ଚୋରି କରିବ, କାରଣ ତାର ପ୍ରବୃତ୍ତି, ତାର ପ୍ରକୃତି ହେଉଛି ଚୋରି କରିବା। ତା ପାଖେ ଯେତେ ଟଙ୍କା ଥିଲେ ବି ହାତ ଖଲ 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 ହେବ ଚୋରି କରିବା ପାଇଁ। ତେଣୁ ଗୋଟେ ଭିକାରୀକି ଯିଏ ନିଷ୍ଠାପର ଭାବରେ, ନିଷ୍ଠ ଭାବରେ ଭିକ ମାଗିକି ଚଳିବ, ଠାକୁରଙ୍କ ପାଖରେ ସମର୍ପଣ କରିଦେଇଛି, ତାକୁ ଯେତେ ଯାହା କହିଲେ ବି ସେ ଠାକୁରଙ୍କ ନାମ ଜପ କରି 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 ସେ ସମୟ କାଟିବ। ତେଣୁ ମଣିଷର ପ୍ରକୃତି ଯାହା ସେ ସେୟା କରିବ। ରାଣୀ ପଣ୍ଡାର ପ୍ରକୃତି, ତାର ଇଚ୍ଛା ଯେ ଲୋକ ସେବା କରିବା, ସେ ଲୋକ ସେବା କରୁଛି। ତେଣୁ ଯେଉଁ ଲୋକମାନେ କହିଲେ ଯେ ଏ ନାହିଁ ସେ ନାହିଁ, ଆଲୋଚନା କଲେ, ସେମାନଙ୍କ
ତାହେଲେ ଆଳୁ ଝୋଳ ଦେଲେ ବୋଲିକା
ହଁ, ମେ ବି ତାଙ୍କ ଭାଗରେ ଆଳୁ ଝୋଳ ପଡ଼ିଥିବ। ତାପରେ ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଜାଣିଥିବେ, କଥାରେ ଅଛି ଯାହା ମନ ସେଡ଼େ ତା ପ୍ରଭୁ ସେଡ଼େ। ମୋ ମନ ଯଦି ସଫା ଥିବ ତାହେଲେ ମୁଁ ଭଗବାନଙ୍କୁ ପାଇବି। ଯଦି ମନ ସଫା ଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟତର ହେବି। ମନ ସଫା ଥିଲେ ଭଲ ଲୋକମାନଙ୍କ ସଙ୍ଗତରେ ବସିବି। ଯଦି ମୋ ମନ କଦର୍ଯ୍ୟ ଥିବ, ମନ ଯଦି ଖରାପ ଥିବ, ମୁଁ ଖରାପ ଲୋକଙ୍କ ସାଙ୍ଗେ ବସିବି, ଖରାପ ଲୋକ ଜିନିଷ ପାଇବି, ଖରାପ। ତେଣୁ ମୋ ମନ ସଫା ନାହିଁ, ସେଥିପାଇଁ ମୁଁ ମଟନ୍ ପାଇପାରିଲିନି। ମୁଁ ଚିନ୍ତା କରିକି ଆସିଥିଲି କ'ଣ ଗୋଟେ କିଛି ଜିନିଷ ବାହାରୁ, ଯାହାଫଳରେ କି ମୁଁ ସେଇ କଥାକୁ ଟପିକକୁ ନେଇକି ଗୋଟେ କେନ୍ଦ୍ର କରିକି କିଛି ଗୋଟେ ମାନେ ଏମିତି କିଛି ଘଟଣା ଘଟେଇବି, ଯାହାଫଳରେ ଏ ଘଟଣାଟାକୁ ନେଇକିରି ଗୋଟେ ଚର୍ଚ୍ଚା ହେବ, ଲୋକମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେବ, ଏ ଖରାପ, ଇଏ ଖରାପ, ଇଏ ଭଲ, ସିଏ ଭଲ ହେବ। ତେଣୁ ତାଙ୍କ ଭାଗରେ ବୋଧହୁଏ ଭଗବାନ ଆଳୁ ରଖିଛନ୍ତି, ମଟନ୍ ଦେଇନାହାନ୍ତି। ତେଣୁ ସେ ଭାବିକି ଆସିଥିଲେ ଭାଇ ମୋତେ ଆଳୁ ମିଳୁ। ତେଣୁ ଯାହା ମନ ଯେଡ଼େ ତା ପ୍ରଭୁ ଯେଡ଼େ। ତାଙ୍କ ମନରେ ଅଛି ମୁଁ ଆଳୁ ଖାଇବି, ଆଳୁ ଖାଇଲେ ମୁଁ ସେ ଲୋକଟା ନାଁରେ ଆଲୋଚନା କରିବି। ତେଣୁ ଭଗବାନ ଆଳୁ ଦେଲେ, ଆଉ କ'ଣ ଅଛି
ତ ଲାଷ୍ଟ କୋଶ୍ଚିନ୍ ରହିବ ଯେ ଯାତ୍ରାରେ ଅଶ୍ଳୀଳତା ଗୋଟେ ପଟେ, ଗୋଟେ ପଟେ ଅସୂୟା ଆଉ ଅଭିନୟ ସୋନାଲିଙ୍କର ଆମେ ଦେଖୁଛୁ ହାଉସଫୁଲ୍ ଅଛି ତୁଳସୀ ଗଣନାଟ୍ୟ, ତ ତାକୁ ନେଇ କ'ଣ ଅଶ୍ଳୀଳତା ହଉନି?
ଆଜ୍ଞା।
କିନ୍ତୁ ହାଉସଫୁଲ୍ ଅଛି। ଆଉ ରାମାୟଣ ଗୋଟେ ଭଲ କନସେପ୍ଟ ଆଣିକି ଆସିଥିଲେ।
ଦେଖନ୍ତୁ, କୌଣସି ଜାଗାରେ ଅଶ୍ଳୀଳତାକୁ ନେଇକି କେବେ ବି ଲୋକମାନେ ହାଉସଫୁଲ୍ ହେବେ ନାହିଁ। ଯାତ୍ରା ଦର୍ଶକ ନିଆରା ଦର୍ଶକ, ସେମାନେ ସବୁବେଳେ ନାଟକ ଦେଖିବାକୁ ଆସନ୍ତି। ବିଶେଷ କରି ଖଣ୍ଡଗିରି କଥା କହୁଛି, ଲୋକମାନେ ନାଟକ ଦେଖିବାକୁ ଆସନ୍ତି। ନାଟକ କେମିତି ହେଉଛି, ନାଟକରେ କ'ଣ କ'ଣ ରହିଛି, ନାଟକ ଯଦି ଆମର ଗପ ଯଦି ଆମର ସୁନ୍ଦର ଥିବ, ଗପ ଯଦି ବଳିଷ୍ଠ ଥିବ, ଅଭିନୟ ଯଦି ବଳିଷ୍ଠ ଥିବ, ଅଭିନେତାମାନେ ଯଦି ନିଜର ଯେଉଁ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ବାନ୍ଧି ରଖିବେ, ଏଠି ଅଶ୍ଳୀଳତାର ଆବଶ୍ୟକତା ନାହିଁ, ଶସ୍ତା ପ୍ରୋପାଗଣ୍ଡାର ଆବଶ୍ୟକତା ନାହିଁ। ତେଣୁ ଅଶ୍ଳୀଳତା ଆବଶ୍ୟକ କ'ଣ ଅଛି? ବିନା ମୁଁ ଯେତିକି ଦିନ ତୁଳସୀରେ କାମ କରିଛି ପ୍ରାୟ, ସେ ଜାଗାରେ କେବେ ବି ଆଜି ପର୍ଯ୍ୟନ୍ତ ଏମିତି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଏନି। ସେମାନେ ଆମ ପ୍ରଯୋଜକ ଯିଏ ଶ୍ରୀଯୁକ୍ତ ଅନନ୍ତନାରାୟଣ ଧଳ, ତାଙ୍କର ଗୋଟିଏ ମୋଟୋ ଯେ ଆମେ ନାଟକକୁ ନେଇକି ଯିବା, ଯେଉଁ ନାଟକକୁ ଇଚ୍ଛା କରିକି ସମ୍ରାଟ ପାର୍ଟି ତୁଳସୀ ଗଣନାଟ୍ୟ, ହଁ ଭାଇ ଭଲ ନାଟକ କରୁଥିବ, ଶିବାନୀ ଭଲ ନାଟକ କରୁଥିବ, ଏ ଯେଉଁ ଇଏ ଭଲ ନାଟକ କରୁଥିବ, ଯେଉଁ ନାଁ ଅଛି, ଯେଉଁ ବେସ୍ ଅଛି, ସେ ବେସ୍କୁ ରଖିବା, ଯାହା ଫଳରେ ଲୋକମାନେ ଆମ ଅନୁଷ୍ଠାନକୁ ଚିହ୍ନିଛନ୍ତି, ଆମେ ସେଇ ଜିନିଷକୁ ରଖିବା। କୌଣସି ଶସ୍ତା ପ୍ରୋପାଗଣ୍ଡା ମାନେ ହାଲକାରେ ଜିନିଷଟାକୁ ନେଇକି ଆମେ ରାତାରାତି ଷ୍ଟାର ହେଇଯିବା, ରାତାରାତି ଆମ ନାଁ ହେଇଯିବ, ସେମିତି କରିବା ପାଇଁ କେବେ ବି ଚାହିଁନାହାନ୍ତି।
ସେ ସବୁବେଳେ ଇଚ୍ଛା କରୁଛନ୍ତି ମୁଁ ନାଟକ ଭଲ ଦେବି, ଲୋକମାନେ ନାଟକ ଦେଖିବାକୁ କହୁଛନ୍ତି, ଆମେ ନାଟକ ଦେଖିବୁ, ଅଶ୍ଳୀଳତାର ଆବଶ୍ୟକ କିଛି ନାହିଁ। ଏଇ ଆମର ରେକର୍ଡ଼ ଡ୍ୟାନ୍ସ ହେଲା, ଆପଣ ଦେଖୁଥିବେ ନା, ଲୋକମାନେ ଭରି ହେଇ ଅଛନ୍ତି। ରାମାୟଣ ଗୋଟେ ସୁନ୍ଦର କନସେପ୍ଟ, କେତେ ଲୋକ ଦେଖୁଛନ୍ତି, କେତେ ଲୋକ ତାଳି ମାରୁଛନ୍ତି, ଲୋକମାନେ ମନ ପାଖରେ ପହଞ୍ଚି ପାରୁଛି, ଲୋକମାନେ ଆଗ୍ରହ ପ୍ରକାଶ କରି ଦେଖୁଛନ୍ତି। ଅଶ୍ଳୀଳତାର ଆବଶ୍ୟକତା କିଛି ନାହିଁ, ଆବଶ୍ୟକ କ'ଣ ଅଛି? ତଥାପି ସମସ୍ତେ କଳାକାର, ତମେ କଳା ପ୍ରଦର୍ଶନ କର, କିନ୍ତୁ ଗୋଟେ ଲାଇନ୍ ଅଛି, ସେ ଲାଇନ୍ର ବାହାରକୁ ଯାଇ ଆମେ କଲେ ଲାଭ କ'ଣ? କ'ଣ ହେଇଯିବ, କ'ଣ ମିଳିଯିବ? କିଛି ମିଳିବ ସେଟା ନାହିଁ। ମୋ ପାଖରେ ଯଦି ଦମ୍ ଅଛି, ଯଦି ଅଭିନୟ ମାଧ୍ୟମରେ ମୋ ପାଖରେ ସେତିକି ପ୍ରକୃଷ୍ଟ ଅଭିନୟ କରିପାରିବି, ତାହେଲେ ଅଭିନୟ ଦେଖେଇବି, ମୋ ପାଇଁ ଅଶ୍ଳୀଳତା କ'ଣ ଦରକାର?
ଆମେ ଦେଖିଛୁ ପ୍ରାୟ ଅଲଗା ପାର୍ଟିକି ଲୋକମାନେ ଷ୍ଟାର ମାନଙ୍କ ମାନେ ଯେଉଁମାନେ କଳାକାର ଅଛନ୍ତି ଯାଆନ୍ତି, କିନ୍ତୁ ତୁଳସୀ ଶିବାନୀ ପରି କିଛି ଗଣନାଟ୍ୟ ଅଛନ୍ତି ଯେଉଁଠିକି ଷ୍ଟୋରି ବେସ୍ ନାଟକ, ଷ୍ଟୋରିରେ ଦମ ଅଛି, ଗୋଟେ ଦର୍ଶକ ଡେରିରେ ହେଲେ ପଛେ ଜାଣୁଛନ୍ତି ଆଉ ତାପରେ ହାଉସଫୁଲ୍ ହେଉଛି। ତ ଆଜିକା ଡେଟ୍ରେ ଷ୍ଟୋରି ବେଶୀ ମାଇନେ ରଖେ ନା ଗୋଟେ ଆକ୍ଟରର ବ୍ୟାକଗ୍ରାଉଣ୍ଡ ବା ବେଶୀ ମାଇନେ?
ନାଇଁ ଆଜ୍ଞା, ପରସ୍ପର ପରିପୂରକ। ପ୍ରଥମେ ହେଉଛି ଷ୍ଟୋରି, ପ୍ରଥମେ ହେଉଛି କାହାଣୀ। କାହାଣୀର ମୌଳିକତା ରହିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ଆମ ଭିତରେ କାହାଣୀଟା ରହିବା ଦରକାର। କାହାଣୀ ଯଦି ଦମ୍ ଥିବ ତାହେଲେ ହେବ, ଯଦି କାହାଣୀର ଦମ୍ ନଥିବ ତାହେଲେ କୌଣସି ଅଭିନେତା ବା ଅଭିନେତ୍ରୀ ସେମାନେ କାମ କରିପାରିବେ। କାହାଣୀ ତ କିଛି ନଥିବ, ମୁଁ କେମିତି ଅଭିନୟ କରିବି? କାହାଣୀ ଥିବ ମାନେ ମୁଁ ନିଶ୍ଚିତ ଭାବରେ ଅଭିନୟ କରିବି। ତେଣୁ
ଭାଇ, ପ୍ରଥମ ଫେଜରେ ଶିବାନୀ ଏକ ନମ୍ବରରେ ରହିଲା, ସେକେଣ୍ଡ ଫେଜରେ ତୁଳସୀ ଏକ ନମ୍ବରରେ ରହିବ।
ଡେଫିନେଟଲି ରହିବ, ନିହାତି ଭାବରେ ରହିବ। ଆପଣମାନେ ଦେଖୁଥିବେ ଦୀର୍ଘ 3 ଦିନ ହେଲା, 3 ରାତି ସାରା ନାଟକ ଅଛି, ଆଉ ଲୋକମାନେ ପୁରା ହାଉସଫୁଲ୍ ଠିଆ ହେଇକି ଲୋକ ଦେଖୁଛନ୍ତି। ଆଜି ମଧ୍ୟ ଅଧିକ ଚେୟାର, 2000 ଏକ୍ସଟ୍ରା ଚେୟାର ମଗାଯାଇଛି, ଆପଣମାନେ ଜାଣୁଥିବେ। ନିଶ୍ଚିତ ଭାବରେ ରହିବ। ଆମେ ସେତିକି ମାନେ ଦମ୍ରେ କହିବୁ, ଏ ନାଟକ ଭିତରେ ସେତିକି ଦମ୍ ଅଛି, ନିଶ୍ଚିତ ଭାବରେ 1 ନମ୍ବର ରହିବ।
ଭାଇ, ଆପଣଙ୍କ ହାତରେ ଗୋଟେ ଖଣ୍ଡିଆ ହେଇଛି।
ଆକ୍ଚୁଆଲି ମୁଁ ଗୋଟେ ସୁଟିଂରୁ ଫେରୁଥିଲି, ସେ ସୁଟିଂ ସେଟ୍ରେ ମୋର ଆକ୍ସିଡେଣ୍ଟ ହେଇଗଲା, ମୁଁ ଖସିଗଲି, ତ ସେଇଟା ଖଣ୍ଡିଆ ହେଇଛି।
ଆଚ୍ଛା ଭାଇ, ଯାତ୍ରା ପେଣ୍ଡେଲରେ କେବେ ଖରାପ ଭାବିବେନି, ଅନେକ ଯାତ୍ରା ଅଭିନେତା ମାନଙ୍କ ଠାରୁ ଆମେ ଶୁଣିଛୁ କି ଖରାପ ଖବର ଆସିଲେ ବି ଆମକୁ ଯାତ୍ରାରେ ଅଭିନୟ କରିବାକୁ ପଡେ।
ହଁ, ଆସିଛି।
ଆପଣଙ୍କ ଲାଇଫରେ ଏମିତି କିଛି ହେଇଛି? ଟିକେ ସେୟାର କରିପାରିବେ?
ମୋ ଜେଜେମା, ମୁଁ ନାଟକ କରୁଥାଏ, ଅନୁଷ୍ଠାନ ଥିଲା ସ୍ୱର୍ଣ୍ଣ ମନ୍ଦିର। ସେ ସମୟରେ ମୋ ଜେଜେମା ଚାଲିଗଲେ, ଆଉ ମୋତେ ନାଟକ କରିବାର ଅଛି। ନାଟକ କଲି, ନାଟକ କରି ତାପରେ ତ ସକାଳେ ଗଲି, ଦେଖିକି ପୁଣି ଆସିଲି। ଯେତେବେଳେ ଶବଦାହ କରାଗଲା ସେ ସମୟରେ ମୁଁ ପହଞ୍ଚି ପାରିଲି ନାହିଁ। ମୁଁ ଘରର ବଡ଼ ପୁଅ, ବଡ଼ ନାତି, କିନ୍ତୁ ମୁଁ ଯାଇ ପହଞ୍ଚି ପାରିଲିନି। ସେଇଟା ବଡ଼ ବଡ଼ ଦୁଃଖଦାୟକ କଥା। ନାଟକ କରୁଛି, ମୋ ପାଇଁ ଗୋଟେ ମୋର ଛୋଟ ପେଟ୍ଟେ ଥିଲା, ଆଉ ବନି, ତ ବନି ବୋଲଛ ମୋ ଛୁଆଟା ଥିଲା, ସେ ରାତି 2:30 ବେଳକୁ ଚାଲିଗଲା। ତ ମୁଁ ନା ତାକୁ ବହୁତ ଭଲ ପାଏ, ତ ତାକୁ ସେ ଜାଗାରେ ନାଟକ କରିବାକୁ ପଡ଼ିଲା, ମୁଁ ଯାଇପାରିଲିନି। ତା ପରଦିନ ସକାଳେ ଯାଇ ତାର ବ୍ୟବସ୍ଥାପତ୍ର କଲି। କ'ଣ କି ଜିନିଷଟା ହୁଏ, ଏ ଜାଗାକୁ ଯେତେବେଳେ ଆମେ ଆସୁନା, ଆମ ପାରିବାରିକ କଥାଟାକୁ ଭୁଲି ଯାଉ। ଆମର ଦୁଇଟା ପରିବାର, ଗୋଟେ ସେଠି ଆଉ ଗୋଟେ ଏଠି। ଏ ପରିବାର ଆସିଲେ ସେ ପରିବାରକୁ ଭୁଲି ଯିବାକୁ ପଡ଼େ, ସେ ପରିବାରକୁ ଆସିଲେ ଏ ପରିବାରକୁ ଭୁଲି ଯିବାକୁ ପଡ଼େ। ତ ବାଲାନ୍ସ କରି କରିବାକୁ ପଡ଼େ, କାହିଁକିନା ଏଠି ହଜାର ହଜାର ଦର୍ଶକମାନେ ଗୋଟେ ଆଶା ଇଚ୍ଛା ନେଇକି ଆସିଛନ୍ତି ଦେଖିବା ପାଇଁ। ତ ମୁଁ ଚାଲିଗଲେ ବା ମୁଁ ନ ରହିଲେ ଏ ଜାଗାଟା ଫାଙ୍କା ପଡ଼ିଯିବ, ଅସୁବିଧା ହେବ। ତ ସେଥିପାଇଁ କି ଆମକୁ ଏଇ ଜିନିଷଟା କରିବାକୁ ପଡ଼େ। ତ
ଲାଷ୍ଟ ଗୋଟେ ଡାଇଲଗ ଭାଇ କହିପାରିବେ?
ଦେଖନ୍ତୁ, ଡାଇଲଗ୍ ତ କିଛି ନାହିଁ, ବହୁତ ଡାଇଲଗ୍ କହିଛି। ଏଇ ନାଟକରେ ଗୋଟେ ଡାଇଲଗ୍ ଥିଲା, ସେ ଯେତେବେଳେ ତା ପ୍ରେମିକା ୟାକୁ ପାରାଲିସିସ୍ କରାଉଛି, ତା ମୁହଁରେ ଏସିଡ଼୍ ପକାଉଛି, ତାକୁ ମାରୁଛି, କିନ୍ତୁ ଯେତେବେଳେ ସତ କଥାଟା ଜାଣୁଛି ଯେ ଏଇଟା ମୁଁ ଯାହା କରିଛି କେବଳ ତା ପାଇଁ କରିଛି, ତାକୁ ବଞ୍ଚିବା ପାଇଁ କରିଛି, ସେତେବେଳେ ସେ କହୁଛି ତମେ କାହିଁ ଏସବୁ କଲ? ମୁଁ କହୁଛି, ସୁଲଗ୍ନା, ସୁଲଗ୍ନା, ତମେ ପା ମୋ ସ୍ତ୍ରୀ, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ସତ କହୁଛି ସୁଲଗ୍ନା, ତମର ଯଦି କିଛି ହେଇଯାଏ ନା, ମୁଁ ବଞ୍ଚିପାରିବିନି ସୁଲଗ୍ନା। ଏ ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ, ତମେ ନଥିଲେ ମୋ ଜୀବନରେ କିଛି ମାନେ ନାହିଁ। ମୁଁ ତମ ବିନା ମରିଯିବି ସୁଲଗ୍ନା, ମୁଁ ତମ ଛାଡ଼ି ରହିପାରିବିନି।